ବର୍ତ୍ତମାନ ଏକ ବଡ଼ ଏବଂ ବ୍ରେକିଂ ଖବର ଉପରେ ନଜର ପକାଇବା। ରାଜ୍ୟରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଲା। 4 ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଏବଂ ଏବେ ପୁଣି ଥରେ 4 ଜଣ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ସଂକ୍ରମିତ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଉ ଏକ ଗମ୍ଭୀର ଖବର ରାଜ୍ୟ ପାଇଁ ମଧ୍ୟ ଇଏ।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ରାଜ୍ୟରେ ଆଉ ନୂଆ 4 ଓମିକ୍ରନ୍ ପଜିଟିଭ ଚିହ୍ନଟ ହେଇଛନ୍ତି। ଏଇ ଯେଉଁ ନୂଆ ଓମିକ୍ରନ୍ 4 ଚିହ୍ନଟ ହେଇଛନ୍ତି, ଯେଉଁ ଜିନୋମ୍ ସିକ୍ୱେନ୍ସିଂ ହେବା ପାଇଁ ଯାଇଥିଲା, ଯେଉଁ ରିପୋର୍ଟ ଯାଇଥିଲା, ତା ଭିତରୁ 4 ଜଣ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ପଜିଟିଭ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଆଇଏଲ୍ଏସ୍ ତରଫରୁ ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ରିପୋର୍ଟ ଦିଆହେଇଛି ବା ଜଣେଇ ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବାବଦରେ ସୂଚନା ଦିଆଯାଇ ନାହିଁ। ଯଦି ଆପଣ ଦେଖିବେ, ଏଇ ଯେଉଁ 4 ଜଣ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳୁଛି, ଏମାନେ ମଧ୍ୟ ବିଦେଶ ଫେରନ୍ତା। ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା ଆଉ ସେମାନଙ୍କର ପଜିଟିଭ ଚିହ୍ନଟ ହେଲା ପରେ ଓମିକ୍ରନ୍ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା ଆଉ ବର୍ତ୍ତମାନ ସେମାନଙ୍କର ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କର ଯାହା ବର୍ତ୍ତମାନ ରହିଛି ତଥ୍ୟ ରହିଛି ଯେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି। ସେମାନେ ବିଦେଶରୁ ଫେରିବାଠୁ ଆରମ୍ଭ କରିକି ଘରେ ପହଞ୍ଚିବା ପର୍ଯ୍ୟନ୍ତ କେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାକୁ ମଧ୍ୟ ଟ୍ରେସିଂ କରାଯାଇଛି। ତ ଗୋଟେ ପରେ କାରଣ ଆପଣ ଦେଖନ୍ତୁ, ପ୍ରଥମେ 2ଟି ଚିହ୍ନଟ ହେଇଥିଲା, ପରବର୍ତ୍ତୀ ସମୟରେ ଆଉ 2ଟି ଚିହ୍ନଟ ହେଲେ, ଆଜି 4 ଚିହ୍ନଟ ହେଇଛନ୍ତି।
ନିହାତି, କିନ୍ତୁ ତା ବାବଦରେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପ୍ରୀତିକାନ୍ତ, ଏ ବାବଦରେ କି ସୂଚନା ଆପଣଙ୍କ ହସ୍ତଗତ ହୋଇଛି ଯେ ମାନେ 4 ସଂକ୍ରମିତ କିଏ, କେଉଁଠୁ ଆସିଥିଲେ?
ଦେଖନ୍ତୁ, ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ଆଇଏଲ୍ଏସ୍ ତରଫରୁ ପଜିଟିଭ ଓମିକ୍ରନ୍ ଚିହ୍ନଟ ବୋଲି ତଥ୍ୟ ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି, ସେମାନେ କେଉଁଠୁ ଆସିଥିଲେ ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ। କିନ୍ତୁ ଏତିକି କୁହାଯାଇପାରିବ, ଏମାନେ ମଧ୍ୟ ବିଦେଶ ଫେରନ୍ତା, ସେମାନଙ୍କୁ ମଧ୍ୟ ନିରୀକ୍ଷଣ ରଖାଯାଇଥିଲା, ଅବଜରଭେସନରେ ରଖାଯାଇଥିଲା। ତା ସହିତ ସେମାନେ ପଜିଟିଭ ଚିହ୍ନଟ ହେଲା ପରେ, କୋଭିଡ ପଜିଟିଭ ଚିହ୍ନଟ ହେଲା ପରେ ସେମାନଙ୍କର ସିକ୍ୱେନ୍ସିଂ ପାଇଁ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ପଠାଯାଇଥିଲା। ଆଇଏଲ୍ଏସ୍ରୁ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯଦିଓ ଅଫିସିଆଲି ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସୂଚନା ଦିଆହେଇନି ସେମାନଙ୍କ ବାବଦରେ, କେଉଁଠୁ ସେମାନେ ଆସିଥିଲେ, କେଉଁ କଣ୍ଟ୍ରିରୁ ଆସିଥିଲେ, ଆଟ୍ ରିସ୍କ କଣ୍ଟ୍ରି କି ନନ୍ ଆଟ୍ ରିସ୍କ କଣ୍ଟ୍ରି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ପ୍ରାଥମିକ ଭାବରେ ତଥ୍ୟ ରହିଛି, ମୁଁ ସେ ବାବଦରେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି ଯେ ଏମାନେ ବିଦେଶ ଫେରନ୍ତା। ତେଣୁ ସେମାନେ ଯେଉଁ ଆସିଥିଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଥିଲା। କେଉଁ ଏୟାରପୋର୍ଟଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ କେଉଁମାନଙ୍କ ସହିତ ସେମାନେ ସଂସ୍ପର୍ଶରେ ଆସିଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଏବେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସ୍ୱାସ୍ଥ୍ୟ ବିଭାଗ କ'ଣ ସୂଚନା ଦେଉଛି। ରାଧେଶ୍ୟାମ, ଏଇ ଯେଉଁ ଚିହ୍ନଟ ହେଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି, ସେମାନଙ୍କର ଏଜ୍ ଗ୍ରୁପ୍ କ'ଣ, ସେମାନେ ଯେଉଁ ଆ ପୂର୍ବରୁ, କାରଣ ଆପଣ ଜାଣିଛନ୍ତି 2ଟି ନାବାଳିକା ଚିହ୍ନଟ ହେଇଥିଲେ, କିନ୍ତୁ ତାଙ୍କ ପରିବାରର ନେଗେଟିଭ ଆସିଥିଲା। ତ ସେ ତାଙ୍କ ଫ୍ୟାମିଲିର ଆଉ କିଏ କିମ୍ବା ସେମାନେ ଯାହା ସହିତ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ଭିତରୁ ଆଉ କିଏ ନା ଏମାନେ ଏଇ ଯେଉଁ 4 ଚିହ୍ନଟ ହେଇଛନ୍ତି ପରବର୍ତ୍ତୀ ସମୟରେ ବିଦେଶ ଫେରନ୍ତା ରହିଛନ୍ତି। କାରଣ ଆ ପୂର୍ବରୁ ଯେଉଁ 2 ଜଣ ଚିହ୍ନଟ ହେଇଥିଲେ ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ଜଣେ କାତାରରୁ ଆସିଥିଲେ, ଜଣେ ନାଇଜେରିଆରୁ ଆସିଥିଲେ। ତ ଏଇ ଯେଉଁ 4 ଚିହ୍ନଟ ହେଇଛନ୍ତି ସେମାନେ କେଉଁ ଦେଶରୁ ଆସିଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ଆସିବାକୁ ବାକି ରହିଛି। ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଇଏଲ୍ଏସ୍ ତରଫରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆହେଇଛି, 4 ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ନୂଆ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ବ୍ୟବସ୍ଥା ରହିଛି, କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନଙ୍କୁ ଅବଜରଭେସନରେ ରଖିବା, ନିରୀକ୍ଷଣ ରଖିବା, ଇଏ ସମସ୍ତ କଥା ରହିଛି। କିନ୍ତୁ ଏଇ ଯେଉଁ 4 ଚିହ୍ନଟ ହେଇଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ
ଅପେକ୍ଷା କରିବାକୁ ପଡ଼ିବ 4 ଟ୍ରାଭେଲ ହିଷ୍ଟ୍ରି କ'ଣ 4 ଓମିକ୍ରନ୍ ସଂକ୍ରମିତଙ୍କର। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟ ପାଇଁ ଆଉ ଗୋଟିଏ ଗଭୀର ଖବର ମଧ୍ୟ ଯେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 8ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଆଉ 4 ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରେ ଠାବ ହେଲେ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆଉ ଅପ୍ରତ୍ୟାଶିତ ଆଗାମୀ ଦିନରେ ଆହୁରି ମଧ୍ୟ ସଂଖ୍ୟା ବୃଦ୍ଧି ହବ, ନାନା ଅଞ୍ଚଳରେ ମଧ୍ୟ ଲୋକେ ଚିହ୍ନଟ ହେବେ। ଆମକୁ ଏଥିରେ ମୁଁ ଭାବୁଛି ବ୍ୟସ୍ତ ହେବା ଅପେକ୍ଷା ଦେଖିବା ଦରକାର ସେମାନଙ୍କୁ କେମିତି ସଠିକ ସମୟ ପୂର୍ବକ ମାନେ ଚିହ୍ନଟ କରାଯାଉଛି, ସେମାନଙ୍କର ଆଇସୋଲେସନ କରାଯାଉଛି, ଚିକିତ୍ସାଟା ସଠିକ ଭାବେ ହଉଛି କି ନାହିଁ। ତା ଛଡା ଗୋଟେ କଥା ହଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସାରା ଯାହା ବି ତଥ୍ୟ ଆସି ପହଞ୍ଚିଛି, କୁହାଯାଉଛି ପ୍ରାୟତଃ ଓମିକ୍ରନରେ ଭୟାବହତା ତଥା ହସ୍ପିଟାଲାଇଜେସନ ରେଟଟା କମ ରହୁଛି। ରିସେଣ୍ଟଲି ଦେଖିବେ ଗୋଟେ ୟୁନାଇଟେଡ କିଙ୍ଗଡମ ହେଲ୍ଥ ରେଗୁଲେଟରୀ ଅଥରିଟିର ଗୋଟେ ଚାରିଟି ଦେଶର ତଥ୍ୟ ଆସି ପହଞ୍ଚିଥିଲା, ଯୋଉଟା United Kingdom, Denmark, South Africa ଆଉ ଦେଶ ଆଦି ଦେଶର ଯୋଉ ଲୋକେକୁ ନେଇ ଯୋଉ ଷ୍ଟଡି କରାଯାଇଥିଲା, ସେଥିରେ କୁହାଗଲା ପ୍ରାଥମିକ ସ୍ତରରେ ଏତିକି ଜଣାପଡୁଛି ଯେ ଏଇ ଯୋଉ ଓମିକ୍ରନର ଭୟାବହତାଟା ଡେଲ୍ଟା ଠାରୁ 50ରୁ 70% କମ ରହୁଛି। ଆମେ ଦେଖିବା ଭାରତୀୟ ଯୋଉ ପରିବେଶ ରହିଛି, ଭାରତୀୟ ଜଳବାୟୁ, ଆମ ଲୋକମାନଙ୍କ ଶାରୀରିକ ସଂଗଠନ, ଜେନେଟିକ ସଂଗଠନ ଅନୁସାରେ ଏଇ ଭାଇରସର ବ୍ୟବହାର କିଛି ଅଲଗା ରହୁଛି ନା ସେ ଆହୁରି କିଛି ସାଂଘାତିକ ପରିସ୍ଥିତିକୁ ଆଗେଇ ଦଉଛି, ସେଇଟା ଆମକୁ ନିଶ୍ଚୟ ରୂପେ ଷ୍ଟଡି କରିବାକୁ ପଡିବ।
ତାହେଲେ ଇଏ କାହା ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ? ସତର୍କ ରହିବାକୁ ପଡ଼ିବ ଡାକ୍ତର କୋଟା। ଗତକାଲି ମଧ୍ୟ ଆମେ ଶୁଣିଥିଲେ ଯେ ମାସ୍କ ଜରୁରୀ, ତୁହାକୁ ତୁହା ହାତ ଧୋଇବା, କିନ୍ତୁ ଇଏ କାହା ପାଇଁ? ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ ସେମାନଙ୍କ ପାଇଁ, ଯାହା ପାଖ ରୋଗ ପ୍ରତିରୋଧକ ଶକ୍ତି ଯାହା ଶରୀରରେ କମ୍ ସେମାନଙ୍କ ପାଇଁ ଇଏ ବିପଦ ସଂକେତ ହୋଇପାରେ କି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଭାବୁଛି ପ୍ରତ୍ୟେକ ଲୋକ ପାଇଁ ଏଇଟା ଗୋଟେ ବିପଦ ସଂକେତ। କାରଣ ଦେଖନ୍ତୁ, ଜଣେ ମାନେ ଯୁବ ବୟସର ଲୋକ, ତାଙ୍କର ଯଦି ସଂକ୍ରମଣ ହୁଏ ତାଙ୍କର କିଛି ଭୟାବହତା ନ ହୋଇପାରେ, କିନ୍ତୁ ଯଦି ସେ କିଛି ଲୋକଙ୍କ ସଂସ୍ପର୍ଶରେ ଆସନ୍ତି ଯୋଉମାନେ କି ବୟସ୍କ ଅଛନ୍ତି ଅଥବା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ, ବିଶେଷ କରି ଯୋଉ ଡାଇବେଟିସ୍ ହେଲା, liver, kidney, heart problem, lungs problem, ମେଦବହୁଳତା, ତା ଛଡା ଉଚ୍ଚ ରକ୍ତଚାପ, ଏମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଭୟାବହତା ଯେହେତୁ ଅଧିକ, ତେଣୁ ଯଦି ଗୋଟେ ଅସୁସ୍ଥ ଲୋକ ସଂସ୍ପର୍ଶରେ ଏହିମାନେ ଯଦି ଆସନ୍ତି ତାଙ୍କ କ୍ଷେତ୍ରରେ ଏଇଟା ଗୋଟେ ଭୟାବହ ଧରଣର ରୋଗଟେ ନିଶ୍ଚୟ ରୂପେ କରିପାରେ। ତେଣୁ ମୁଁ ଭାବୁଛି ଆମେ ନିଜକୁ ତ ସୁରକ୍ଷିତ ରଖିବା, ଯୋଉ ବାରମ୍ବାର ମୂଳରୁ କହି ଆସୁଛେ, ଆମ ଠାରୁ ଅନ୍ୟମାନଙ୍କୁ ଯେମିତି ସଂକ୍ରମଣ ନ ହୁଏ ସେଥିପ୍ରତି ମଧ୍ୟ ଆମର ଗୋଟେ ଗୁରୁ ଦାୟିତ୍ୱ ଯେହେତୁ ରହିଛି, ଆମେ ପ୍ରତ୍ୟେକ ଲୋକ ଏହି ନିୟମକୁ ପାଳନ କରିବା। କିନ୍ତୁ ଆପଣ ଯେମିତି କହି ରଖିଲେ ଯୋଉ ବିଶେଷ କରି ବୟସ୍କ ବ୍ୟକ୍ତି ତଥା ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେଇମାନେ ଟିକେ ଅଧିକ ସତର୍କ ରହିବା ଦରକାର। ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ଏବଂ ଯୋଉ ଷ୍ଟାଣ୍ଡାର୍ଡ ଯୋଉ ପ୍ରିକସନ ରହିଛି ଆମେ ବାରମ୍ବାର ଯୋଉ କହି ଆସୁଛେ, ଆପଣ ବି ବର୍ତ୍ତମାନ ଜଣେଇଲେ।
ନିହାତି, କିନ୍ତୁ ଏତେ ମାରାତ୍ମକ ନୁହେଁ, କିନ୍ତୁ ସଂକ୍ରମିତ ଅଧିକ ଓମିକ୍ରନ୍। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।